ଯେଉଁ ପିଲାମାନେ ଇନଭିଟେସନ୍ ୱାନ୍ ଯେଉଁ ବହି ଅଛି, ଇନଭିଟେସନ୍ ୱାନ୍, ସେ ଇନଭିଟେସନ୍ ୱାନ୍ରେ ଦେଖିବ ତୁମେ ଏଇଭଳି The Portrait of a Lady, The Portrait of a Lady by Khushwant Singh। ଏ ଯେଉଁ ଖୁସବନ୍ତ ସିଂ ଫଟୋରେ ଦେଖୁଛ ପିଲାମାନେ, ଖୁସବନ୍ତ ସିଂ ଲେଖିଛନ୍ତି ପୋର୍ଟ୍ରେଟ୍ ଅଫ୍ ଏ ଲେଡି। ଏଠି ପୋର୍ଟ୍ରେଟ୍ ଅଫ୍ ଏ ଲେଡି ମାନେ ଗୋଟିଏ ଲେଡି, ଗୋଟିଏ ସ୍ତ୍ରୀ ଲୋକ, ଗୋଟିଏ ଲେଡି, ଗୋଟିଏ ଓମେନ୍ର ପୋର୍ଟ୍ରେଟ୍। ପୋର୍ଟ୍ରେଟ୍ ଏଠି ମାନେ ପର୍ସନାଲିଟି, ବ୍ୟକ୍ତିତ୍ୱ। ପୋର୍ଟ୍ରେଟ୍ ଏଠି ମାନେ ବ୍ୟକ୍ତିତ୍ୱ, ପର୍ସନାଲିଟି। ଏ ପୋର୍ଟ୍ରେଟ୍ଟା ଦେଖ ପିଲାମାନେ, ପୋର୍ଟ୍ରେଟ୍ ବ୍ୟକ୍ତିତ୍ୱ ବା personality. A Portrait of a Lady, Khushwant Singh କେଉଁ ଲେଡି ଉପରେ ଆଲୋଚନା କରିଛନ୍ତି? କେଉଁ ଲେଡି ଉପରେ? ତାଙ୍କ ଗ୍ରାଣ୍ଡ ମଦର ଉପରେ। ତାଙ୍କ ଗ୍ରାଣ୍ଡ ମଦର ଉପରେ ଆଲୋଚନା କରିଛନ୍ତି ପିଲାମାନେ। ଗ୍ରାଣ୍ଡ ମଦର, ସେ ଗ୍ରାଣ୍ଡ ମଦରଙ୍କ ସହିତ ତାଙ୍କର ବହୁତ ଫ୍ରେଣ୍ଡସିପ୍ ହେଇଯାଇଛି। ଗ୍ରାଣ୍ଡ ମଦର ସହିତ ବହୁତ ଫ୍ରେଣ୍ଡସିପ୍ ହେଇଯାଉଛି। ତାଙ୍କ ଗ୍ରାଣ୍ଡ ମଦରଙ୍କର ଚରିତ୍ର, ତାଙ୍କ ଗ୍ରାଣ୍ଡ ମଦରଙ୍କର ପର୍ସନାଲିଟି, ତାଙ୍କ ଗ୍ରାଣ୍ଡ ମଦରଙ୍କର ବ୍ୟକ୍ତିତ୍ୱ ଆଲୋଚନା କରିଛନ୍ତି। Grandmother had a divine beauty। ତାଙ୍କର ଡିଭାଇନ୍ ବ୍ୟୁଟି, ଗୋଟେ ଐଶ୍ୱରିକ ସୁନ୍ଦରତା ଥିଲା କାହାର? Grandmother. She was deeply pious lady। ବହୁତ ଧାର୍ମିକ ଥିଲେ ସେ ଗ୍ରାଣ୍ଡ ମଦର ତାଙ୍କର, ବହୁତ ଧାର୍ମିକ ଥିଲେ। She spend most of her time in prayers। ସବୁବେଳେ ସିଏ ପ୍ରେୟାର ବା ପ୍ରାର୍ଥନାରେ ନିଜକୁ ନିମଜ୍ଜିତ କରୁଥିଲେ। କିଏ? ତାଙ୍କ ଗ୍ରାଣ୍ଡ ମଦର। ତାଙ୍କ ଗ୍ରାଣ୍ଡ ମଦର ଆଉ ହାଉସ୍ ହୋଲ୍ଡ ଆଫେୟାର୍ସ ମଧ୍ୟ ଇଏ କରୁଥିଲେ। କିନ୍ତୁ କେମିତି ନିବିଡ଼ତା ଆସିଛି, କେମିତି ଫ୍ରେଣ୍ଡସିପ୍ ବହୁତ ଆସିଛି ତାଙ୍କ ଗ୍ରାଣ୍ଡ ମଦର ସହିତ? ତେଣୁ ଦେଖ ପିଲାମାନେ, ଯେତେବେଳେ କି ତାଙ୍କ ବାପା ମା, ଏ ଖୁସବନ୍ତ ସିଂଙ୍କ ବାପା ମା, ଦ ପ୍ୟାରେଣ୍ଟସ୍, ସେମାନେ କ'ଣ ଗଲେ ନା ସିଟି ଗଲେ, ନଗରକୁ ଗଲେ। ଖୁସବନ୍ତ ସିଂ ସେ ଗ୍ରାଣ୍ଡ ମଦର ପାଖରେ ଗାଁରେ ରହିଲେ। ଗ୍ରାଣ୍ଡ ମଦର ହିଁ ସବୁ କାମ କଲେ, ତାଙ୍କୁ ସ୍କୁଲ ନେବା ଆଣିବା, ଏଭ୍ରିଥିଙ୍ଗ। ଯେଉଁ ଗ୍ରାଣ୍ଡ ମଦର କି ଏତେ ଭଲ, ଏତେ ଧାର୍ମିକ, ତାଙ୍କ କଥା ଆଲୋଚନା କରିଛନ୍ତି। ପ୍ରଥମ ପେସେଜ ଏଇଟା। ତ ମାଇ ଗ୍ରାଣ୍ଡ ମଦର କ'ଣ ଲେଖିଛନ୍ତି ପିଲାମାନେ ଦେଖ। "My grandmother and I were good friends." ସେ ଖୁସବନ୍ତ ସିଂ ଲେଖୁଛନ୍ତି, ମୋ ଗ୍ରାଣ୍ଡ ମଦର, ଗ୍ରାଣ୍ଡ ମଦର ମାନେ କ'ଣ? ମୋର ବୁଢ଼ୀ ମା, ମୋର ବୁଢ଼ୀ ମା, ମୋ grandmother and I were good friends। ଆମେ ବହୁତ ସାଙ୍ଗ ଥିଲୁ। My parents left me with her when they went to live in the city। ତେଣୁ ମାଇ ପ୍ୟାରେଣ୍ଟସ୍, ମୋର ବାପା ମା କ'ଣ କଲେ? ମୋତେ ଛାଡ଼ିଗଲେ ତାଙ୍କ ପାଖରେ। ଲେଫ୍ଟ ମି, ଲେଫ୍ଟ ମାନେ ଛାଡ଼ିଦେଲେ, left me with her, her ମାନେ କାହାର? ଗ୍ରାଣ୍ଡ ମଦର ପାଖରେ। When they went to live in the city, ଯେତେବେଳେ ସେମାନେ ସିଟିରେ ବାସ କରିବା ପାଇଁ ବା ସହରରେ ବାସ କରିବା ପାଇଁ ଗଲେ। We were constantly together। ଆମେ, ମୁଁ ଓ ମୋ ଗ୍ରାଣ୍ଡ ମଦର, କନଷ୍ଟାଣ୍ଟଲି, କଣ୍ଟିନ୍ୟୁଅସଲି, ଚିରାଚରିତ ଭାବରେ, କଣ୍ଟିନ୍ୟୁଅସଲି ଟୁଗେଦର, ସାଙ୍ଗରେ ରହିଲେ। She used to wake me up। ତାପରେ ତାଙ୍କ କଥା ଆଲୋଚନା କରୁଛନ୍ତି, କେମିତି କେମିତି ତାଙ୍କୁ ସାହାଯ୍ୟ କରୁଥିଲେ। ସି ୟୁଜ୍ ଟୁ, ୟୁଜ୍ ଟୁ ମାନେ ସବୁବେଳେ, ସି ୟୁଜ୍ ଟୁ ସବୁଦିନ, she used to wake me up in the morning, ସବୁଦିନ ସକାଳେ ମୋତେ ଉଠେଇ ଦିଅନ୍ତି, ମୋତେ ଉଠେଇ ଦିଅନ୍ତି, and get me ready for school, ମୋତେ ସ୍କୁଲ ପାଇଁ ରେଡ଼ି କରନ୍ତି, ମୋତେ ସ୍କୁଲ ପାଇଁ ରେଡ଼ି କରନ୍ତି। She said her morning prayer। ଏଇ ଯେଉଁ ମର୍ଣ୍ଣିଂ ପ୍ରେୟାର, ତାଙ୍କର ସମୟ ନଥାଏ ମର୍ଣ୍ଣିଂ ପ୍ରେୟାର ପାଇଁ ଗ୍ରାଣ୍ଡ ମଦରଙ୍କର। ତେଣୁ ମର୍ଣ୍ଣିଂ ପ୍ରେୟାରକୁ କ'ଣ କରନ୍ତି? ଗୁଣଗୁଣାନ୍ତି। She said her morning prayer in a monotonous sing song, ମାନେ ଗୁଣଗୁଣେଇବା ଏବଂ ପାଟି କରିବା, ଟିକେ ଏମିତି ଯେମିତି ପାଟି କରିକିରି ମନୋଟନସ୍ ଭାବରେ, କ'ଣ ମନମୋଟିଆ ଭାବରେ ଗାଆନ୍ତି, ମନମୋଟିଆ ଭାବରେ ଗାଆନ୍ତି, ଅତି ସ୍ୱରରେ ନୁହେଁ, ମନମୋଟିଆ ଭାବରେ ଗାଆନ୍ତି। କେତେବେଳେ ନା while she bathed and dressed me, ଯେତେବେଳେ ଖୁସବନ୍ତ ସିଂଙ୍କୁ ଗଧେଇ ଦେଉଥିଲେ କିମ୍ବା ଡ୍ରେସ୍ ପିନ୍ଧେଇ ଦେଉଥିଲେ, ସେହି ସମୟରେ ଗାଆନ୍ତି। କାହିଁକି ଗାଆନ୍ତି? In the hope that I would listen and get to know it by heart। By heart ମାନେ ମନେ ରଖିବା, ବାଇ ହାର୍ଟ ମାନେ ମନେ ରଖିବା। କାହିଁକି ଗାଆନ୍ତି? ଯାହାଫଳରେ କି I would listen, I would listen, ମୁଁ ଶୁଣିବି ଏବଂ ଏଗୁଡ଼ାକ ମନେ ରଖିବି। Get to know it by heart, ଏଗୁଡ଼ାକୁ ମନେ ରଖିବି। କାହାକୁ? ଏଇ ପ୍ରେୟାରକୁ ମନେ ରଖିବି। I listen, I listen, ମୁଁ ବି ଶୁଣୁଥିଲି। I listen, ମୁଁ ବି ଶୁଣୁଥିଲି, because I loved her voice, ତାର ସ୍ୱର, ତାର ମୋର ଗ୍ରାଣ୍ଡ ମାର, ମୋର ଗ୍ରାଣ୍ଡ ମାଦରର ଭଏସ୍ ବହୁତ ସୁନ୍ଦର ଥିଲା। ବଟ୍ ନେଭର ବଦର୍ଡ, କିନ୍ତୁ ମୁଁ ଏଇଟା ମାନୁନଥିଲି। କ'ଣ? Never bothered to learn it, ମୁଁ କେବେ ବି ଲର୍ନ କରିବା ପାଇଁ ଯାଇନାହିଁ, ଲର୍ନ କରିବା ପାଇଁ ଯାଇନାହିଁ। Then she would fetch my wooden, ତେଣୁ ତାପରେ ଫେଚ୍ ମାନେ ଆଣିବା। ସେ ଫେଚ୍ ମାନେ କ'ଣ? ଆଣିବା। ସେ କ'ଣ ଆଣୁଥିଲେ ନା ଉଡେନ୍ ସ୍ଲେଟ୍। ସେତେବେଳେ ପିଲାମାନେ, ଆମେ ଯେଉଁ ଏତେବେଳେ ଖାତା ପେନ୍ ନେଇକି ଯାଉଛେ କେଉଁଠିକି, କଲେଜ ଯାଉଛେ, ସ୍କୁଲ ଯାଉଛେ, ସେତେବେଳେ ଖାତା ପେନ୍ ନଥିଲା। ସେତେବେଳେ wooden slate which she had already washed, ସେ ଉଡେନ୍ ସ୍ଲେଟ୍କୁ ପୁରା ମାନେ କ'ଣ ଧୋଇ ଦେଇଥିବ, ସଫା କରିଦେଇଥିବ, ସବୁଦିନ ସଫା କରେ, and plastered with yellow chalk।
ୟେଲୋ ଚକ୍ରେ ତାକୁ ବୋଳି ଦେଇଥିବ, ୟେଲୋ ଚକ୍ରେ ବୋଳି ଦେଇଥିବ। ତେଣୁ ୟେଲୋ ଚକ୍ରେ ସେଟାକୁ ସ୍ଲେଟ୍ଟାକୁ ବୋଳି ଦେଇଥିବ। ଆଉ ସ୍ଲେଟ୍ ଉପରେ କ'ଣ ଲେଖା, କେମିତି ଲେଖାଯିବ ନା that a tiny earthen, earthen ମାନେ ମାଟିରେ ତିଆରି, ଏ ଟାଇନି ଅର୍ଦେନ୍, ଟାଇନି ମାନେ ଛୋଟ, a tiny earthen ink pot, ଗୋଟିଏ ଛୋଟ ଇଙ୍କ ପଟ୍ ବା କାଳି ଦୁଆତ ନେଉଥିଲା, କାଳି ଦୁଆତ ଦେଉଥିଲେ। ଆଉ ଗୋଟେ ରିଡ୍ ପେନ୍। ରିଡ୍ ପେନ୍ ମାନେ କ'ଣ? ସେତେବେଳେ ବାଉଁଶ କାଠିରେ ପିଲାମାନେ, ବାଉଁଶ କାଠିକୁ ବାରେଇ ବାରେଇକି ଗୋଟେ ନିବ୍ କରାଯାଉଥିଲା ଏବଂ ନିବ୍ ଗୋଟେ ପେନ୍ ତିଆରି କରାଯାଉଥିଲା। ସେ ବାଉଁଶ କାଠିର ଯେଉଁ ନିବ୍ ପେନ୍, ସେଇଟାକୁ ନେଉଥିଲେ ଆଉ tie them all the bundle, ସେ ଗୋଟେ ବଣ୍ଡଲ କରିକିରି ତାକୁ ଟାଇ ବାନ୍ଧିକିରି, ଟାଇ ମାନେ ବାନ୍ଧିକିରି ତାଙ୍କୁ ଦେଉଥିଲେ। କାହାକୁ ଦେଉଥିଲେ ନା ଖୁସବନ୍ତ ସିଂଙ୍କୁ ଦେଉଥିଲେ ପଢ଼ିବା ପାଇଁ। ଗୋଟେ ସ୍ଲେଟ୍, କାଳି ଦୁଆତ ଆଉ ରିଡ୍ ପେନ୍, ତିନିଟି ଜିନିଷ ଦେଉଥିଲେ। After a breakfast of a thick, ବାନ୍ଧି ଦେଉଥିଲେ। ଆଫ୍ଟର ଏ ବ୍ରେକଫାଷ୍ଟ ମାନେ ସକାଳେ ଯେଉଁ ବ୍ରେକଫାଷ୍ଟ, ବ୍ରେକଫାଷ୍ଟ ମାନେ ପ୍ରଥମ ଯେଉଁ ଖାଦ୍ୟ କହନ୍ତି ବ୍ରେକଫାଷ୍ଟ ମାନେ। ତାପରେ ବ୍ରେକଫାଷ୍ଟ କଲା ପରେ, ଅଫ୍ ଏ ଥିକ୍ ବ୍ରେକଫାଷ୍ଟ, ଗୋଟେ ମୋଟାର ବ୍ରେକଫାଷ୍ଟ କରିସାରିଲା ପରେ, stale chapati with a little butter and sugar. କ'ଣ କ'ଣ ନା after a breakfast of a thick stale chapati, thick ମାନେ ମୋଟା, ଷ୍ଟେଲ୍ ଚପାତି ମାନେ ଷ୍ଟେପଲ୍ ଚପାତି ମାନେ ରାତିରୁ କରିକି ରଖିଥିବେ ସେ, ସକାଳୁ ଟାଇମ୍ ହୁଏନି, ରାତିରୁ କରିକି ଯେଉଁ ଚପାତି ରଖିଥିବେ ଷ୍ଟେଲ୍ ଚପାତି ତାକୁ କହନ୍ତି, ବାସି ଚପାତି କହନ୍ତି। ତେଣୁ ଚପାତି ମାନେ ରୋଟି, ରୋଟି। ତେଣୁ ଚପାତି ୱିଥ୍ ଲିଟିଲ୍ ବଟର୍, ବଟର୍ ମାନେ ଲହୁଣୀ, ଲହୁଣୀ ଖାଉଥିଲେ, ଆଣ୍ଡ ସୁଗର, ଚିନି, ଏଗୁଡ଼ିକ spread on it, okay, and we went to school. ଏଗୁଡ଼ାକ ଖାଇସାରିଲା ପରେ ତାପରେ ଦୁଇ ଜଣ ଯାକ କ'ଣ ନା ସ୍କୁଲ ଯାଉଥିଲେ। କାହିଁକି? Why she is going to school? Why she is going to school with Khushwant Singh? କାହିଁକି ନା ଗ୍ରାଣ୍ଡ ମଦର କାହିଁକି ଯାଉଥିଲେ? She carried several stale chapatis with her for the village dogs. ସେ ମଧ୍ୟ ଚପାତିକୁ ନେଇକରି, ସେ ଯେଉଁ ରୁଟିକୁ ନେଇକରି ସେ ଯାଉଥିଲେ। କିଛି ରୋଟି ଯେଉଁଟା, କିଛି ରୋଟି କ'ଣ ନା କୁକୁରକୁ ଦେବା ପାଇଁ, ଗାଁର କୁକୁରକୁ ଦେବା ପାଇଁ ନେଇକି ମଧ୍ୟ ଯାଉଥିଲେ। ଦେଖିବା କାହିଁକି ସେ ସ୍କୁଲ ଯାଉଥିଲେ grandmother. My grandmother always went to school with me. ମୋ ସହିତ ସବୁବେଳେ ସ୍କୁଲକୁ ଯାଉଥିଲେ। କାହିଁକି ନା because the school was attached to the temple. ସେ ଯେଉଁ ତାଙ୍କର ଟେମ୍ପଲ୍ ପ୍ରତି ବେଶୀ ପ୍ରେମ ଥିଲା। ସେ school was attached to the temple. Temple ବା ମନ୍ଦିର, ମନ୍ଦିର ସହିତ ସେଟା ଆଟାଚ୍ ଥିଲା, ସ୍କୁଲଟି ଆଟାଚ୍ ଥିଲା। ଦ ପ୍ରିଷ୍ଟ, କିଏ ପଢ଼ଉଥିଲେ ସେଠି? କିଏ ପଢ଼ଉଥିଲେ ସେଇ ସ୍କୁଲରେ? କିଏ ପଢ଼ଉଥିଲେ? ସେଇ ପ୍ରିଷ୍ଟ। ଦ ପ୍ରିଷ୍ଟ ବା ଯଜମାନ। The priest taught us the alphabet, taught us the alphabet, ଆମକୁ ଆଲଫାବେଟ୍ ଶିଖଉଥିଲେ, ହଁ, ଆଣ୍ଡ the morning prayer, ସକାଳ ପ୍ରେୟାର ମଧ୍ୟ ଶିଖଉଥିଲେ। ତେଣୁ ଯେଉଁ ସ୍କୁଲରେ କିଏ ପଢ଼ଉଥିଲେ ନା ପ୍ରିଷ୍ଟ ପଢ଼ଉଥିଲେ, ପ୍ରିଷ୍ଟ ପଢ଼ଉଥିଲେ, ନନା ପଢ଼ଉଥିଲେ ବା ବ୍ରାହ୍ମଣ ନନା ପଢ଼ଉଥିଲେ ବା ସେଇ ଯଜମାନ ପଢ଼ଉଥିଲେ। ଯେଉଁ ଆଲଫାବେଟ୍ ଶିଖଉଥିଲେ ଆଉ ମର୍ଣ୍ଣିଂ, ଆଲଫାବେଟ୍ ମାନେ ଅକ୍ଷର ଶିଖଉଥିଲେ ଆଉ ମର୍ଣ୍ଣିଂ ପ୍ରେୟାର ଶିଖଉଥିଲେ। While the children sat in rows on either side of the veranda, ସେ ବାରଣ୍ଡାରେ ଆଇଦର ସାଇଡ଼୍ରେ, ଏପଟରେ ବି ସେପଟରେ ବି, ଦି ସାଇଡ଼୍ରେ କ'ଣ ଚିଲଡ୍ରେନ୍ ମାନେ ପିଲାମାନେ ବସୁଥିଲେ। ସିଙ୍ଗିଂ ଦ ଆଲଫାବେଟ୍, ଆଲଫାବେଟ୍କୁ ସିଙ୍ଗିଂ କରୁଥିଲେ, ଅକ୍ଷରକୁ ଗାଉଥିଲେ ଆଉ ପ୍ରେୟାରକୁ ମଧ୍ୟ ଗାଉଥିଲେ, କୋରସରେ ଗାଉଥିଲେ, ସାଙ୍ଗରେ ଗାଉଥିଲେ। କୋରସ ମାନେ ସାଙ୍ଗରେ ଲୟ କରିକି ଗାଉଥିଲେ। ମାଇ ଗ୍ରାଣ୍ଡ ମଦର ସେଇ ସମୟରେ କ'ଣ କରୁଥିଲା? My grandmother sat inside, ସେଇ ଭିତରେ, ମନ୍ଦିର ଭିତରେ, sat inside reading the scriptures. ସେଇ ଭିତରେ କ'ଣ, ସ୍କ୍ରିପ୍ଚର ମାନେ କ'ଣ ନା ଧର୍ମଗ୍ରନ୍ଥ, ସେଇ ଧର୍ମଗ୍ରନ୍ଥକୁ ପାଠ କରୁଥିଲା, ଧର୍ମଗ୍ରନ୍ଥକୁ ପାଠ କରୁଥିଲା। When we had both finished, ଯେତେବେଳେ ମୋର ବି ପାଠ ପଢ଼ା ସରିଯାଉଥିଲା, ତାଙ୍କର ବି ସ୍କ୍ରିପ୍ଚର ସରିଯାଉଥିଲା, ଧର୍ମଗ୍ରନ୍ଥ ସରିଯାଉଥିଲା, we would walk together back together, ଆମେ ଫେରି ଆସୁଥିଲୁ, ସାଙ୍ଗରେ ଫେରି ଆସୁଥିଲୁ। This time the village dogs would meet us at the temple door. ଏହି ସମୟରେ କ'ଣ ନା ଭିଲେଜ ଟେମ୍ପଲ୍ ଡୋରରେ, ମନ୍ଦିରରୁ ବାହାରିଲା କ୍ଷଣି ଗାଁର ଡଗ୍ସ ମାନେ କ'ଣ ନା ସେମାନେ ଜାଣନ୍ତି ଯେ ରୁଟି ଦିଅନ୍ତି ବୋଲି, ପ୍ରତ୍ୟେକ ଦିନ ରୁଟି ଦିଅନ୍ତି। ତେଣୁ village dogs would meet us at the temple door, temple ଡୋରରେ ଭେଟନ୍ତି ସେମାନେ, ସବୁ ଭେଟନ୍ତି ଆସିକି। ଦେ ଫଲୋଡ୍ ଆସ୍, ଆମକୁ ଅନୁସରଣ କରନ୍ତି, ଟୁ ଆୱାର ହୋମ୍ ଗ୍ରଉଲିଂ, ମାନେ ଘର ପର୍ଯ୍ୟନ୍ତ ସେମାନେ ଅନୁସରଣ କରନ୍ତି। ଗ୍ରାଉଲିଂ, ଗ୍ରାଉଲିଂ ମାନେ ଗୋଟେ ସାଉଣ୍ଡ କରିବା, ଗୋଟେ ମାନେ ଆଜ୍ଞାକାରୀ ଭାବରେ ସାଉଣ୍ଡ କରିବା, ମାନେ ଖାଇବାକୁ ଦେଉଛନ୍ତି ତ ସେଇଥିପାଇଁ ଗୋଟେ ସାଉଣ୍ଡ କରିବା, ଖାଇବା ମାଗିବା, ସାଉଣ୍ଡ କରିବା। ତେଣୁ ଗୋଟେ ଗୋଟେ ସାଉଣ୍ଡ କରି କରି ଆସୁଥିଲେ। And fighting with each other, ଟିକେ କ'ଣ ଖେଳରେ ଖେଳରେ ଫାଇଟିଂ କରୁଥିଲେ ତାଙ୍କର କୁକୁରମାନଙ୍କ ସହିତ, ଫର୍ the chapati, ସେ ଯେଉଁ କ'ଣ ଚପାତି ବା ରୁଟି ପାଇଁ। And we threw to them, ଆମେ ମାନେ ତାଙ୍କ ଉପରକୁ ଫିଙ୍ଗୁଥିଲୁ, ଆମେ ମାନେ ତାଙ୍କ ପାଖକୁ ଫିଙ୍ଗୁଥିଲୁ। ଦେଖିଲ ପିଲାମାନେ, ଏଇଟା ହେଉଛି ଗୋଟେ ପ୍ୟାସେଜ୍। ଦେଖିବା ପ୍ରଶ୍ନ କ'ଣ ଅଛି, ଉତ୍ତର କ'ଣ ଅଛି। ଦେଖିଲ, ବୁଝିଲ ପିଲାମାନେ, କେତେ ସୁନ୍ଦର ଗ୍ରାଣ୍ଡ ମଦର ଆଉ କାହାର ରିଲେସନ୍? ଖୁସବନ୍ତ ସିଂଙ୍କ ସମ୍ପର୍କ। ପ୍ରଥମ ପ୍ରଶ୍ନ କ'ଣ ଅଛି? Why did the grandmother wake the writer up in the early morning? ମାନେ ସକାଳୁ କାହିଁକି ଉଠେଇ ଦେଉଥିଲେ? ସକାଳୁ ଗ୍ରାଣ୍ଡ ମଦର କାହିଁକି ଉଠେଇ ଦେଉଥିଲେ ରାଇଟରଙ୍କୁ ବା ଲେଖକକୁ କାହିଁକି ଉଠେଇ ଦେଉଥିଲେ? ଆନ୍ସର କ'ଣ ଅଛି? The grandmother woke the writer up. Woke କାହିଁକି ହେଲା? ୱେକ୍ର ପାଷ୍ଟ ଟେନ୍ସ ହେଉଛି ୱୋକ୍। ପିଲାମାନେ ଦେଖ, ଯଦି କୋଶ୍ଚିନ୍ଟି ପାଷ୍ଟ ଟେନ୍ସରେ ଅଛି, ତାହେଲେ ଆନ୍ସରଟି ମଧ୍ୟ ପାଷ୍ଟ ଟେନ୍ସ ରହିବ। କୋଶ୍ଚିନ୍ଟି କେମିତି ପାଷ୍ଟ ଟେନ୍ସରେ ଅଛି? ଡିଡ୍ ଅଛି। ଦେଖ ପିଲାମାନେ, ଡିଡ୍ ଅଛି ଏଠି, ଭର୍ବରେ ଡିଡ୍ ଅଛି, ହେଲ୍ପିଂ ଭର୍ବ did ଅଛି। ତ why did the grandmother wake? ତେଣୁ ଯେତେବେଳେ ଆନ୍ସର ଲେଖାଯିବ, The grandmother woke the writer up, ଏମିତି ଲେଖାଯିବ। କାହିଁକିନା ୱୋକ୍ ହେଇଯିବ, did ଅଛି, ପାଷ୍ଟ ଟେନ୍ସ ଅଛି, ତେଣୁ ୱୋକ୍ ହେଇଯିବ। ୱେକ୍ର କ'ଣ ହେବ? ୱୋକ୍। ତେଣୁ ଏଠି ଆନ୍ସର କ'ଣ ହେଲା? The grandmother woke the writer up in the early morning in order to get him ready for the school, in order to get him ready for the school. ଏଇଠି ପ୍ୟାସେଜରେ ବି ମଧ୍ୟ ମୁଁ ତ ଦେଖେଇ ଦେଉଛି ପିଲାମାନେ, ପ୍ୟାସେଜରେ କ'ଣ ଅଛି ନା ପ୍ୟାସେଜରେ ଅଛି ମାଇ ଏଠି ପ୍ୟାସେଜରେ ଦେଖ ପିଲାମାନେ, ସି ୟୁଜ୍ ଟୁ, ଏଠି ପ୍ୟାସେଜରେ ଅଛି, "She used to wake me up in the morning and get me ready for the school." କ'ଣ ପାଇଁ ନା ସ୍କୁଲ ପାଇଁ ରେଡ଼ି କରିବା ପାଇଁ ସେ ମୋତେ ଉଠେଇ ଦେଉଥିଲା। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖିବା। How did the writer respond to her saying prayer at the time of his bath? ସେଇ ଗାଧେଇଲା ବେଳେ ଯେଉଁ ପ୍ରେୟାର ଗାଉଥିଲେ କିଏ ନା ପ୍ରେୟାର ଗାଉଥିଲେ ତାଙ୍କ ଗ୍ରାଣ୍ଡ ମଦର, ତାଙ୍କୁ ରେସ୍ପଣ୍ଡ କେମିତି କଲେ? ତାଙ୍କୁ ରେସ୍ପଣ୍ଡ କେମିତି କଲେ? ଆନ୍ସର କ'ଣ ଅଛି ଦେଖିବା। The writer listen to the prayer. Writer listened to the prayer because he was fond of her voice. ଏଟା ଲେଖା ହେଇଛି ପାରାଗ୍ରାଫଟା ପିଲାମାନେ। But he was never interested to learn when his grandmother said her prayer at the time of his bath. So see, he was never interested to learn. ତାକୁ ମନେ ରଖିବା ପାଇଁ କେବେ ବି ଇଣ୍ଟରେଷ୍ଟ ନେଲେ ନାହିଁ। ତାଙ୍କୁ ମନେ ରଖିବା କେବେ ବି ଇଣ୍ଟରେଷ୍ଟ ନେଲେ ନାହିଁ। ତେଣୁ never interested to learn when his grandmother said her prayer at the time of his bath. ତ the writer listen to the prayer because he was fond of her voice. ତାଙ୍କର ଗ୍ରାଣ୍ଡ ମଦର ଭଏସ୍ ଏତେ ଚମତ୍କାର ଥିଲା ଯେ ସେ ପ୍ରେୟାରଟାକୁ ଶୁଣୁଥିଲେ, କିନ୍ତୁ ସେ ମନେ ରଖିବା ପାଇଁ କେବେ କୋସିସ କରୁନଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ। ନେକ୍ସଟ ପ୍ରଶ୍ନ ହେଉଛି, Why did she carry some chapatis with her while accompanying him to school? ବହୁତ ଇଜି ପ୍ରଶ୍ନ ପିଲାମାନେ। କାହିଁକି ସି ମାନେ ଗ୍ରାଣ୍ଡ ମଦର, କାହିଁକି ଏଇଠି ଦେଖ ସବୁ ପାଷ୍ଟରେ ଅଛି କୋଶ୍ଚିନ୍ ଗୁଡ଼ିକ। Why did she carry? ତମେ କ'ଣ ଲେଖିବ? She carried some chapatis with her while accompanying him to school because, ଏମିତି ଲେଖିବ। ତେଣୁ ଦେଖ ପିଲାମାନେ, କାହିଁକି ସେ ଚପାତି ବା ରୋଟି ନେଉଥିଲେ ତାଙ୍କ ସାଙ୍ଗରେ ସ୍କୁଲକୁ ଯିବା ବେଳକୁ? କ'ଣ ହେବ answer? She carried some chapatis with her. କ୍ୟାରିର past tense କ'ଣ ପିଲାମାନେ? କ୍ୟାରେଡ୍। ତେଣୁ ପାଷ୍ଟରେ ଅଛି, ତେଣୁ did ଅଛି, ତେଣୁ କ'ଣ ଆନ୍ସର ହେଲା ବେଳକୁ କ୍ୟାରେଡ୍ ହେଇଯିବ। Carry, carried, carried. So she carried some chapatis with her while accompanying with him to school because she fed these to the village dogs. Because she fed these to the village dog, ମାନେ ଭିଲେଜ ଗାଁର କୁକୁରମାନଙ୍କୁ ସେ ଖୁଆଉଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। What made the writer and his grandmother good friends? କ'ଣ କେଉଁ ଘଟଣା? What made the writer and his grandmother good friends? କିଭଳି କେଉଁ ଘଟଣାଟି ରାଇଟର ଏବଂ ଗ୍ରାଣ୍ଡ ମଦରଙ୍କୁ ପୁରା ଅନ୍ତରଙ୍ଗ ବନ୍ଧୁ କରାଇଥିଲା ବା ଗୁଡ୍ ଫ୍ରେଣ୍ଡସ୍ କରାଇଥିଲା? କ'ଣ ନା his parents. ଘଟଣାଟା କ'ଣ ନା his parents going to live in the city. His parents going to live in the city made him live to stay constantly with his grandmother and this gave rise to their great friendship. ତାହେଲେ କ'ଣ ନା ଏମିତି ତୁମ ନିଜ ଭାଷାରେ ଲେଖିଦେବ କି his parents went to live in the city, lived in the city, leaving Khushwant or leaving the writer with grandmother, with his grandmother at village, ନାଇଁ କି ଗାଁରେ, grandmother at village. So this gave rise to their great friendship. ଏଇଟା ହିଁ ତାଙ୍କ ଫ୍ରେଣ୍ଡସିପ୍କୁ ବଢ଼େଇଥିଲା, ରାଇଜ୍ ମାନେ ବଢ଼େଇଥିଲା। ବୁଝିଲ ପିଲାମାନେ? ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି କ'ଣ? ଦେଖ ପିଲାମାନେ, ଡରିବନି, ନିଜ ଭାଷାରେ ଲେଖିବ। ଯାହା ବୁଝୁଛ ନିଜ ଭାଷାରେ ଲେଖିବ, କିଛି ପ୍ରୋବ୍ଲେମ୍ ନାହିଁ, ତୁମକୁ ମାର୍କ ମିଳିବ ହିଁ ମିଳିବ। Why do you think that she was a pious lady? ସେ ଏତେ ଧାର୍ମିକ ଲେଡି, ପାୟସ୍ ମାନେ ଧାର୍ମିକ ଲେଡି କାହିଁକି ନା ସେ ପ୍ରେୟାର ଗାଉଥିଲେ ଆଉ କ'ଣ ସ୍କ୍ରିପ୍ଚର ପଢ଼ୁଥିଲେ, ନାଇଁ କି ପିଲାମାନେ? ଆନ୍ସର କ'ଣ ଅଛି ଦେଖିବା। Her morning prayer and study of scriptures.
Her morning prayer, ସକାଳର ପ୍ରେୟାର ଆଉ study of scripture, okay, in the temple indicate that writer's grandmother was a pious lady. Indicate that ମାନେ ଜଣାଏ ଯେ writer's grandmother was a pious lady. ଦେଖିଲ ପିଲାମାନେ? ତେଣୁ her morning prayer, ତେଣୁ grandmother's morning prayer and study of scriptures, that indicates that writer's grandmother was a pious lady. ଦେଖିଲ ପିଲାମାନେ, ଦେଖିଲ, ମୁଁ ପେସେଜଟେ ବୁଝେଇଦେଲି, କ୍ୱେଶ୍ଚନ୍ ଆନ୍ସର୍ ବି କରେଇଦେଲି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ସମସ୍ତଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much.